ଥମ୍ବନେଲରେ ଆପଣମାନେ ଦେଖିକରି ଜାଣିପାରିଥିବେ ଯେ କୁଲିହା ରାଜନୀତି ଲେଖା ହେଇଛେ ଥମ୍ବନେଲରେ। ତ ଗୋଟେ କଥାନି ଅଛେ କୁଲିହାର, ସେ କଥାନି ମୁଇଁ ଆପଣମାନକେ କହେମି। ଆରୁ ସେ କୁଲିହା ରାଜନୀତି, କୁଲିହା ଯେନ୍ତା ରାଜନୀତି କରିଥିଲା, ଠିକ ହେନ୍ତା ଇହାଦେର ସମିଆଥି ଗ୍ରାମାଞ୍ଚଳ ମାନକେ ସେ ରାଜନୀତି ଚାଲିଛେ, କୁଲିହା ରାଜନୀତି। ସେଟାକେ ଅନୁସରଣ କରି କରି କହୁନ୍ କି ରାଜନୀତି ପାଠ ପଢ଼ିକରି କହୁନ୍, ଠିକ ଯେନ୍ତା କୁଲିହା ରାଜନୀତି ଚାଲିଥିଲା, ନୀଳକଣ୍ଠ ରାଜା, କୁଲିହା ନୀଳକଣ୍ଠ ରାଜା ବନିଥିଲା। ଆପଣମାନେ ସେ ଭିତରୁ କିଛି ଲୋକ ଜାଣିଥାଇ ପାରନ୍ ଯେ ଗୋଟେ କୁଲିହା କେନ୍ତା ରାଜନୀତି କରି କରି ନୀଳକଣ୍ଠ ରାଜା ବନିଥିଲା, କେନ୍ତା ପଲିଟିକ୍ସ କରି କରି। ଠିକ ସେନ୍ତା ପଲିଟିକ୍ସ ଇହାଦେ ଘରେ ଘରେ ପୁରେ ପୁରେ ଚାଲିଛେ, ଆମର ଗ୍ରାମାଞ୍ଚଳରେ ବେଶୀ କରି ଦେଖବାର୍କେ ମିଲୁଛେ ସେନ୍ତା ରାଜନୀତି। ତ ପହଲା ମୁଇଁ କହି ରଖୁଛେ ଯେ କୁଲିହାର କଥାନି। ଗୋଟେ କୁଲିହା ଗୋଟେ ଥିସି, ବହୁତ ନିଜକେ ନିଜେ ବହୁତ ଚତୁର ଆରୁ ବହୁତ ଜାନବାର ଭାବସି ସେ ସବୁବେଲେ। ତ ଦିନେ ଭାବସି, ଚରି ବୁଲିକରି ଜଙ୍ଗଲେ ଖାଉଥିସି ଖାଉଥିସି, ଦିନେ ଭାବସି ତାର ମନେ କି ଜଙ୍ଗଲେ ତ ମୁଇଁ ଏନ୍ତେ ଖାନା ବହୁତ ଖାଉଛେ, ତ ଆଜ୍ ଗାଁ କୁତିକେ ଗଲେ ଭଲ୍ ହେତା। ଗାଁ କୁତିକେ ଗଲେ ଗାଁ ତରେ ତରେ ଯେନ୍ ଅଛେ କୁସେର ବେର୍, ସେନ କୁସେର ଖାଇଲେ ମୁହଁ ଟିକେ ଅଲଗା ଲାଗତା ଆରୁ ପରଛା ଲାଗତା ଆଉ ଖାନା ବି ଟିକେ ଅଲଗା ହେତା। ଏନ୍ତା ମନେ ଭାବିକରି କୁଲିହାଟା କୁସେର ବେରକେ ଢୁକଲା ଯାଇକରି, ଗାଁ ତରାର କୁସେର ବେରକେ। ଗାଁର ଆର ଫାଲେ ଜଙ୍ଗଲ, କୁସେର ବେରର ଆରେ ଫାଲେ ଜଙ୍ଗଲ ଆରୁ ଇ ଫାଲେ ଗାଁ। ତ କୁସେର ବେରକେ ଜଙ୍ଗଲ ଫାଲୁରେ ଆସିକରି ଢୁକଲା। ସେନ କୁସେରର ଗୁସିଆ ସେନ ମଚା ଜୁଗିଥାଏ, ଜୁଗିକରି ରହିଥାଏ ଦିନ ବେଲିଆ। ଆରୁ ଦିନ ବେଲିଆ ଆସିକରି ସେ କୁଲିହାଟା କୁସେର ବାହାରକେ ଢୁକଲା। ତ ଇ ମଚା ଉପରେ ବସିଛି, ଏନ୍ତା ଉପରେ ମଚା ମାରିକରି ଲୋକ ଜୁଗୁଥିଲେ ଆଗ ଆମର ପୁରଖା ଦିନେ। ଏବେ ତ ସେ ଜିନିଷ ଦେଖବାର୍ କେ ଆରୁ ନାଇଁ ମିଲବା, ପୁରଖା ଦିନେ ସେ ଜିନିଷ ଦେଖବାର୍ କେ ମିଲୁଥିଲା। ତ କୁସେର ଗଛଟା ହଲୁଛେ। ସେ କୁସେର ବାରେ ମାଲିକ ଦେଖଲା ସେଟାକେ, ମଚା ବସିକରି ଜୁଗିଥାଏ ସେଟାକେ। ତ କୁସେର ଟିପି ମାନେ ହଲୁଛି। ଦେଖିଲା କାଣା ଗୋଟେ ଢୁକି ଆଇଲା, ଆଜ ନି କାଲ ନି, ଇନ ମୁଇଁ ହକା ମାରୁଛେ, କିର୍ଲଉଛେ, ଫେର ବି କାଣା ଗୋଟେ ଢୁକି ଆଇଲା କୁସେର ବେରକି। ମେରହାଟେ ଧରଲା ଆରୁ ନରଦିଲା। ଫେର ମନେ ଭାବଲା, ଟିକେ ଅଟକି ଗଲା, ଇଟାକେ ଇଆଡୁ ନରଦିନି ବେଲେ ତ ଜଙ୍ଗଲ ଭିତରକେ ଢୁକି ଯିବା, କିନ୍ଦ୍ରି କରି ନରଦିସି ଯେ ଗାଁ କୁତିକେ ଯେତେବେଲେ ଆଏବା, ଯେ ବି ଜିନିଷ ହଉ, ମନୁଷ୍ୟ ହଉ କି ପଶୁ ହଉ, ଯେ ବି ଜିନିଷ ଗାଁ କୁତିକେ ଯଦି ଆଏବା, ଗାଁ କୁତି ଯେତେବେଳେ ଢୁକବା, ସେଟାକେ ମେଢ଼ ଦୁଇ ମେଢ଼ା ଦେଇ ପାରମି। ଗାଁ କୁତି ଆଉ ବି ଲୋକ ଅଛନ୍, ହୁରକେଇ ଦେବେ ଯେତେବେଲେ ଦୁଇ ଚାରି ମେଢ଼ା ଦେମି ସେଟାକେ ଭାବଲା ଆରୁ କିନ୍ଦ୍ରି କରି ସେ ଜଙ୍ଗଲ ଆଡୁରେ ଢୁକଲା କୁସେର ବେରକେ। ଯାଇକରି ଯେତେବେଲେ ଦେଖଲା, କୁଲିହା ପଟେ କୁସେରକେ ରଟୋ ରାଟୋ ଭାଙ୍ଗି ଭାଙ୍ଗି କରି ଚାବୁଛି, କଚ କାଚ କଚ କାଚ କଚ କାଚ ଚାବୁଛି ଆଉ ରସକେ ପିଉଛି। ମେରହ ଧରିକରି ଯେନ୍ତେ ନର୍ଦାଲା, କୁଲିହାର ଆଉ ଚେତା ହାତା ବୁଡ଼ିଗଲା। କେନ୍କେ ଯିମି, କାଣା କରମି, ସେ ଜାନି ନି ପାରିଲା। ସେ ଯେନ୍ ଆଡ଼େ ଭାଗମି ବୋଲୁଛେ, ସେ ଆଡ଼େ ସେ ମନୁଷ ଅଛେ। ତ କେନ୍ ଆଡ଼େ ଭାଗବା? ମହାକଡ଼ା ହେଲା ତାକି ସେ ଏଡ଼େ ମେଢ଼ ଧରିଛେ, ମେଢ଼ ଦୁଇ ମେଢ଼ା ଦେଇଦେବା ବୋଲେ ତାର ଜୀବନ ଅଧା ହେଇଯିବା। ତ ସେ ଭାବଲା, କାଣା କର୍ମି କାଣା କର୍ମି ଭାବଲା ଆଉ ନର୍ଦଲା ଗାଁ କୁତିକି।
ଗାଁ କୁତିକେ ବେଲେ ଯେତେବେଲେ ନର୍ଦିଲା, ସେ ହୁରକାଲା, ସେ ହୁରକାଲା, କୁଲିଆ କୁଲିଆ କୁଲିଆ, ସେ ହୁରକାଲା, ସେ ହୁରକାଲା, ଗଲା ଆଉ ଢୁକି ଗଲା ଗୁଟେ ମେହେର ଘରକେ, ମେହେର ଘରର ବେଡ଼କେ। ସେ ବାରି ଯେତେବେଲେ ହୁରକାଲେ, ମେହେର ଘରର ବାରି, ମେହେର ମାନେ ସୂତା ଥି ରଙ୍ଗ ଲଗାବାର ଲାଗି ବଡ଼ ବଡ଼ ହାଁଡ଼ ମାନକେ ରଙ୍ଗ ବୁଲା ହେଇଥିସି, କଡ଼ା କଡ଼ା ରଙ୍ଗ। ତ ନର୍ଦିତେ ନର୍ଦିତେ ନିଜକେ ବଞ୍ଚାବାର ଲାଗି ନର୍ଦିଲା ଯେତେବେଲେ ଯାଇକରି ସେ ରଙ୍ଗ ହାଡ଼ିଥି ଯୁଗଡ଼େଇ ହେଲା। ରଙ୍ଗ ହାଡ଼ିନୁ ଯେତେବେଲେ ବାହାରିଲା କୁଲିଆଟା, ତାର ରଙ୍ଗ ଆରୁ ଯେନ୍ତେ ଆଗରୁ ଥିଲା ସେନ୍ତେ ଆରୁ ନାଇଁ ଥି। ସେଠି ନୀଳ ବର୍ଣ୍ଣ ତାର ଦେହ ସାରା ଲାଗି ଯାଇଥିଲା। ସେଟା ନୀଲିଆ ରଙ୍ଗ ସେଥିରେ ଗୁଲା ହେଇଥିଲା ହାଣିରେ। ସେନୁ ଯେତେବେଲେ ବାହାରିଲା, କିଛି ସମୟ ସେନ ଡୁବକିଛେ ରହିଗଲା, ଲୋକମାନଙ୍କର ହୋ ହାଲ୍ଲା ସବୁ ବନ୍ଦ ହେଇଗଲା। ତାରପରେ ବାହାରିଲା, ଦେଖିଲା ପୁରା ପରଛା ନୀଳ ବର୍ଣ୍ଣ ହେଇଯାଇଥାଏ କୁଲିଆଟା। ତ ଦେଖିଲା ଆଖ ପାଖ ଆରୁ ଧୀରେ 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 କରି ପଲାଲା ଜଙ୍ଗଲକେ। ହାୟ ରେ ବୁଆ, ବାଞ୍ଚିନି ବୋଲିକିରି। ଜଙ୍ଗଲକେ ଯେନ୍ତା ଯାଇଛେ, କିଛି ସମୟ ହେଲା ଉତାରୁ ଇ ଗୁଟେ ଚଟେନ ଥି, ଛୋଟିଆ ଚଟେନ ଗୁଟେ ଥି ଯାଇକିରି ଖରା ତାପୁଛି। ପାଏନ୍ ଥି ତ ଡୁବକିଛେ, ସେନ ଯାଇକିରି ଖରା ତାପୁଛି। ତ ଏନ୍ତା ବେଲେ ଗୁଟେ ଖରହାଟେ, ଠେକୁଆ ଖରହାଟେ ଆଏଲା ସେ ପାସ୍କେ। ଏନ୍ତେ ଛୋଟ ଛୋଟ ଜୀବମାନେ ଆଇଲେ ଆରୁ ତାହାକେ ପଚରାଲେ, ଆଜ୍ଞା, ଆପଣ କେନୁ ଆଇଛନ୍, ଆପଣ କିଆନ୍ ବୋଲିକରି ଯେତେବେଲେ ପଚରାଲେ, କୁଲିଆ ଭାବଲା, କୋଢ଼ିଆ ତ ମହାଚତୁର, ଆପଣମାନଙ୍କୁ ଆଗନୁ କହିଛେ ମୁଇଁ, ମହାଚତୁର, ମହାକୂଟନୀତି ବାଲା, ତେଭେ ଯାଇକରି ତ ଗାଁକେ ଢୁକଲା କୁସେର ବେଡ଼କେ, ଆରୁ ଇହାଦେ ସେ ରଙ୍ଗ ହାଣିଥି ବୁତୁରଲା ଉତାରେ ଆଇକରି ଚଟେନରେ ବସିଛି। ତ ବଡ଼ା ଭାବଲା, ଇମାନେ ତ ମତେ ଚିହ୍ନି ନି ପାରବାର, ମୋର ତ ରଙ୍ଗ ବଦଳି ଯାଇଛି, ତ କେଁ ବୁଦ୍ଧିଟେ କରଲେ ହେତା। କୁଲିଆ ଏଟା ତାର କ୍ରିମିନାଲ ଦିମାଗ ଥି ଭାବଲା, ଠିକ ଅଛି। ତ ତାରପରେ ସେ ମନକେ ଭାବଲା ଟିକେ ଆର୍ ଉତ୍ତର ଦେଲା, ମୁଇଁ ସରଗପୁରନୁ ଆସିଛେଁ, ଭଗବାନଙ୍କର ଗୋଟେ ଦୂତ ଆଏ ମୁଇଁ। ମତେ ଇ ଜଙ୍ଗଲକେ ମହାପୁରୁ ଭଗବାନ ପଠେଇଛନ୍। ତ ସବୁଆଡ଼େ ସେ କଥାଟା ଚାପିଗଲା ଜଙ୍ଗଲରେ ଯେ ମହାପ୍ରଭୁ ଭଗବାନଙ୍କର ଗୋଟେ ଦୂତ ଆସିଛନ୍, ଦେବଦୂତ ଗୋଟେ ହେଇଛନ୍, ଆମର ଜଙ୍ଗଲକେ ମହାପ୍ରଭୁ ପଠେଇଛନ୍। ଇ କଥାଟା ସବୁଆଡ଼େ ଜଙ୍ଗଲ ସାରା ବଗରିଗଲା। ଜଙ୍ଗଲ ଥି ବି ରଜା ଥିସି, ଜଙ୍ଗଲ ଥି ଜଙ୍ଗଲର ରଜା ବାଘ ଆପଣମାନେ ଜାଣିଛନ୍, ମନ୍ତ୍ରୀ ହଉଛେ ଆମର ଭାଲୁ, ସେନାପତି ହଉଛେ ଆମର ଫେକାରୀ, ଏମିତି ଅଛନ୍। ତ ସେ ଭିତରୁ ସଭେ ଗଦା ହେଲେ, ଦେବଦୂତଟେ ପଠେଇଛନ୍ ଭଗବାନ, ଦେବଦୂତଟେ ପଠେଇଛନ୍ ବୋଲିକିରି ସଭେ ଯେତେବେଲେ ଗଦା ହେଲେ, ସେନ ଇ ଚତୁର କୁଲିଆ କହେଲା, ମତେ ମହାପ୍ରଭୁ ପଠେଇଛନ୍ ଇ ଜଙ୍ଗଲର ଦେଖରେଖ କରବାର ଲାଗି, ଆଜ୍ ଠାନୁ ଇ ଜଙ୍ଗଲର ରଜା ମୁଇଁ। ଆପଣମାନେ ଯେତେ ବି ଅଛନ୍ ମୋର ପରଜା। ତ ଚିହ୍ନି ନାଇଁ ହଉଥାଇ, ରଙ୍ଗ ଯେତେବେଲେ ନୀଳବର୍ଣ୍ଣ ହେଇଯାଇଛି ସେ କୁଲିଆର, କେହି ଚିହ୍ନି ନାଇଁ ପାରୁଥାଇ। କୁଲିଆ ମାନଙ୍କର ରଙ୍ଗ ସବୁ ବର୍ଣ୍ଣ ଅଲଗା, ସେମାନେ ସବେ ଗଦା ହେଇଛନ୍, ହେଲେ କାହାରିର ସାଙ୍ଗେ ନି ମିଶୁଥାଇ ବୋଲିକରି ସେ ରଙ୍ଗର ଫାଇଦା ଉଠେଇକରି ଇ ଚତୁରତା ଦେଖେଇଛି ଆରୁ କହିଛି, ମତେ ଭଗବାନ ପଠେଇଛନ୍ ଆପଣମାନଙ୍କର ନିକି। ତ କଲେ କଲେ ରହିଗଲେ ସବ୍, କାଣା କର୍ମା କାଣା ନି କର୍ମା କିଛି ବୁଝି ନି ପାରିଲେ। ଠିକ ଅଛି, ଭଗବାନ ଯଦି ବି ଆପଣଙ୍କୁ ପଠେଇଛନ୍ ତ ଏଠାନୁ ଆପଣ ଏଇ ଜଙ୍ଗଲର ରଜା। ତ ଏହାକୁ ରଜା ସ୍ଥାପନା କରିଦେଲେ, ସେ ସେଦିନୁ ରଜା।
ତାର କଥା ସଭେ ମାନବେ। ଯାହାକେ ଯେନକେ ପଠା ହେବା, ଯେ କଥା କୁହା ହେବା, ସେ ସେ କଥା କରବା। ସେ ଦିନ ଠାନୁ କୁଲିହା ରଜା ହେଇକରି ରହିଲା। ସେଦିନ ଯେତେବେଳେ ରଜା ହେଇକରି ରହିଲା, ଯିଏ କୁଲିହା ରାଜନୀତି ମୁଁ ଯେତେବେଳେ କହୁଛେ, ଇନ ଟିକେ ଆପଣମାନେ ମାର୍କ କରୁନ୍ କଥାକେ। ସେ କୁଲିହା ରାଜନୀତି ଇହାଦେ ଆମର ଗ୍ରାମାଞ୍ଚଳ ମାନକେ ଚାଲିଛି। ଇ କୁଲିହା ଯେନ୍ତା ରାଜନୀତି କଲା, ସେ ରାଜନୀତିକେ ଆପଣମାନେ ମୁଡ଼େ ଢୁକଉଥାନ୍ କୁଲିହାର ରାଜନୀତିକେ। ସେ କୁଲିହାଟା ଯେତେବେଳେ ରାଜା ହେଇଗଲା, ତାହାକେ ରାଜ ସେ ଜଙ୍ଗଲର ରଜା ବନେଇ ଦିଆହେଲା। ସେ କାଣା ତାର ମନେ ଭାବଲା, ଜବ ଇ ରଜା ମନ୍ତ୍ରୀ ମାନକେ ଯଦି ପାଶେ ରଖମି, ଇମାନେ କେତେବେଳେ ମୋର ଆନା ଜାନାନୁ ଯଦି ଜାନି ପକାବି, ତ ଇମାନେ ମତେ ମହାଅଡ଼ୁଆ କରିଦେବେ। ତ ବାଘ, ଭାଲୁ, ଚିତା, ବଡ଼ ବଡ଼ ଜନ୍ତୁ ମାନକେ, ହାତୀ, ଏନ୍ତା ବଡ଼ ବଡ଼ ଜନ୍ତୁ ମାନକେ ଧୁରିଆ ଧୁରିଆକେ ପଠାଲା। ମାର୍କ କରୁଥାଉଁ, ଆମର ଗ୍ରାମାଞ୍ଚଳରେ ଯେନ୍ ରାଜନୀତି ଚାଲିଛେ, ସେ ରାଜନୀତି ଇ କଥା ନୀତି ଅଛି। ତ ସମକେ ଧୁରିଆ ଧୁରିଆକେ ପଠାଲା, ବାଘ, ଭାଲୁ, ଚିତା, ଏନ୍ତା କରିକିରି ସମକୁ ଧୁରିଆ ଧୁରିଆକେ ପଠାଲା। ଆର୍ ତାର ପାଶେ ପାଶେ ରଖଲା ଖରହା, ହନୁମାନ, ଏନ୍ତା ଛୋଟ ଛୋଟ ଜୀବଜନ୍ତୁ ମାନକେ ତାର ପାଶେ ପାଶେ ରଖଲା। ଯେତେବେଳେ ସେ ରାଜତ୍ୱ କଲା, ରଜା ହେଲା, ବଡ଼ ବଡ଼ ଜୀବଜନ୍ତୁ ମାନକେ ଧୁରିଆ ଧୁରିଆ ପଠେଇଦେଲା, ଧୁରିଆ ଧୁରିଆ। ତେବେ ଏମାନେ ଡାଉଟ କଲେ, ଆମେ ଜଙ୍ଗଲର ରାଜା ଥିନୁ, ମନ୍ତ୍ରୀ ଥିନୁ, ସେନାପତି ଥିନୁ, ତ ଆମକେ ଦୁରିଆ ଦୁରିଆକେ ଖେଦୁଛେ ଇ ରଜା, ନୂଆ ରଜା, ନୀଳକଣ୍ଠ ରଜା, ନୀଳବର୍ଣ୍ଣ ଯେ ହେଇକରି ହେଇଛେ, ମୁଇଁ ଭଗବାନର ଦେବଦୂତ ଏ କହୁଛି। ସେ ଆମକେ ଜଙ୍ଗଲର ଆମେ ଯେତେବେଳେ ରଜା ରାଜତ୍ୱ ଆମେ କରୁଥିନୁ, ରଜା, ମନ୍ତ୍ରୀ, ସେନାପତି ହେଇକରି, ତ ଆମକେ ଧୁରିଆ ଧୁରିଆକେ ଖେଦଲା ତ ହେଲା ଯେ ସେମାନଙ୍କର ମନ ଭିତରେ ଗୋଟେ ଉପଜିଲା ଶଙ୍କାଟେ। ଇହାଦେ ଗ୍ରାମାଞ୍ଚଳ ମାନକେ ସେ ଶଙ୍କା ଉପଜିବାର କଥା ଆମର ଜଣାଶୁଣା ଲୋକମାନଙ୍କର। ତ ସେମାନଙ୍କର ମନ ଭିତରେ ଉପଜିଲା, ଡାଉଟ ହେଲା ସେମାନକେ। ତାରପରେ ସେମାନେ କହିଲେ, ମନ୍ତ୍ରୀ ଭାଲୁଟା କହିଲା, କିଛି ତ ଗଡ଼ବଡ଼ି ଅଛି। ଆମକେ ବଡ଼ ବଡ଼ ରଜା ମନ୍ତ୍ରୀ ଯେନ୍ମାନେ ଥିନା, ସେମାନକେ ପାଖେ ରଖବାର କଥା, ଆମକେ ସମକେ ଧୁରିଆକେ ଖେଦି କରି ଛୋଟ ଛୋଟ ପଶୁମାନକେ, ଛୋଟ ଛୋଟ ଜୀବମାନକେ ପାଶେ ରଖୁଛି ଇ ରଜା, ତ ମତେ ଡାଉଟ ଲାଗୁଛି ବୋଲିକରି ମନ୍ତ୍ରୀ ଭାଲୁଟା କହିଲେ। ସେ ଯେନ୍ ରଜା ମନ୍ତ୍ରୀ ହେଇକରି ରହୁଥିଲେ, ସେଠାନେ ଏଇ କଥାଟା ପଡ଼ିଲା। ତ ଠିକ ଅଛି, ଆମେ ଏଠାନୁ ନଜର ରଖମା କହିଲେ। ସବେ କଥା ହେଇଗଲେ ନଜର ରଖମା ବୋଲିକରି। କାଣା ସତ୍ କଥା କାଣା ଆମେ ଜାନବାକେ ଚାହେମା, ଏଠାନୁ ନଜର ରଖମା। ତ ସେତେ ଦିନୁ ନଜର ରଖିଥାନ୍, ନଜର ରଖିଥାନ୍, ଜାନି ନାଇଁ ପାରୁଥାନ୍। ହେଲେ ଦିନେ ବର୍ଷାଟେ ହେଲା, ବନେ ବରକସ ବର୍ଷାଟେ ହେଲା। କିଏ ଗଛ ତଲେ ଲୁକଲା, କିଏ ପୋଲ ଭିତରେ ଲୁକଲା। ତ ପୋଲ ଭିତରେ ଲୁକି ଲୁକି କରି ଅଭ୍ୟାସ ଅଛି ରଜା, ମନ୍ତ୍ରୀ, ସେନାପତି ମାନଙ୍କର, ସେମାନେ ପୋଲକେ ଧାଇଲେ ଆରୁ ସେ ପୋଲକେ ଆଗନ ଯାଇକରି ସେମାନେ ଢୁକି ଯାଇଥାନ୍ ସେ ପୋଲକେ। ଆରୁ ସେ ପୋଲକେ ନୂଆ ରଜା ନୀଳକଣ୍ଠ ରଜା, ଯେନ୍ ନୂଆ ରଜା ହେଇଛେ ନୀଳବର୍ଣ୍ଣର, ସେ ଧାଇଲା ଲୁକବାରକେ ବର୍ଷା ଲାଗି। ତ ସେନ ଠେଚା କୁଚା ହେଇକରି ଅଛନ୍, କାହାକେ ନିକଳ ବି କହି ନି ପାରେ। ରଜା ଯେହେତୁ ସମକେ ଧରିକରି ରହବା, ସେନ ନିକଳ କହିଦେଲେ ତାଙ୍କର ବିଶ୍ୱାସ ସେନ ଭାଙ୍ଗିଯିବା। ତ ସେନ ଠେଚି କୁଚି ହେଇକରି ସେ କୁଲିଆ ବି ଲୁକଲା। ରଜାଟା ଯେ ଚାତୁରିତା କରିକରି ରଜା ହେଇଥିଲା, ସେ ବି ଯାଇକରି ଲୁକଲା। ତ ତାର ଦିହି ତ ଭିତରକେ ଯାଇଛି, ହେଲେ ବର୍ଷା ଥି ତାର ଲେଞ୍ଜଟା ଭିଜୁଥାଏ। ନିର୍ଧୁମିଆ ବର୍ଷାଟେ ହେଲା, ଲେଞ୍ଜଟା ଭିଜୁଛି, ତ ଲେଞ୍ଜନୁ ସେ ରଙ୍ଗଟା ଛାଡ଼ତେ ଛାଡ଼ତେ ଯାଉଛି। ଦିହେ କେତେ ଦିନ ରହେବା? ଖରାତେ ଥିଲା ହେନ୍ତେ ବୁଲୁଥିଲା ଜଙ୍ଗଲେ ବେଲେ ଜଣା ନାଇଁ ପଡୁଥାଇ। ହେଲେ ବର୍ଷା ଯେତେବେଲେ ବର୍ଷିଲା, ଯେନ୍ ହାଁଡ଼ି ଥି ଡୁଫିକରି ନୀଳ ବର୍ଣ୍ଣ ହେଇଯାଇଥିଲା, ସେ ହାଁଡ଼ିର ରଙ୍ଗଟା ଶୁଖିକରି ଥିଲା। ବର୍ଷା ଥି ସେ ରଙ୍ଗଟା, ତାର ଲେଞ୍ଜରଟା ଦିହି ତ ଭିତରକେ ଲୁକେଇଛେ, ହେଲେ ଲେଞ୍ଜଟାକେ ଲୁକେଇ ନାଇଁ ପାରେ। ତ ସେନ ସେ ରଜା ମନ୍ତ୍ରୀ, ଆଗର ରଜା ମନ୍ତ୍ରୀ ମାନେ ବାଘ, ଭାଲୁ, ଚିତା, ହୁଡ଼ାର ଯେତେ ଅଛନ୍, ସେ ଦେଲ ଭିତରେ ଲୁକିଛନ୍। ଆରୁ ନିଘା ପକାବ ବୋଲିକିରି ମାନେ ଆଘନୁ କଥା ହେଇଛନ୍। ତ ଭାଲୁ ମନ୍ତ୍ରୀ ଲୋକ, ମନ୍ତ୍ରୀ ମାନଙ୍କର ବହୁତ ବୁଦ୍ଧି, ସେଥିର୍ ଲାଗି ମାନେ ମନ୍ତ୍ରୀ ହେଇଛନ୍, ବହୁତ ବୁଦ୍ଧି ଏମାନଙ୍କର। ତ ଯାହାର ବହୁତ ବୁଦ୍ଧି ଥିସି, ସେଟାକେ ମନ୍ତ୍ରୀ କରିକିରି ରଜା ମାନେ ରଖସନ୍। ତାର ଅନେକ କିସମର ବୁଦ୍ଧି ଥିବା, ସେ କମାବା କମ, ତାର ଦିମାଗ ବେଶୀ ଚଲସି। ତ ଠିକ ସେନ୍ତା ରଜା, ଆମର ଜଙ୍ଗଲର ରଜାର ମନ୍ତ୍ରୀ ଭାଲୁ ସେଟାକେ ନିଘା ପକଉଥାଏ, ଲେଞ୍ଜରଟା ଧୁଇ ଯାଉଥାଏ। ଟୁପୁର ଫୁସୁର ଟୁପୁର ଫୁସୁର ହେଇଗଲେ ଏଇଟା ଆମର ରଜାର ଲେଞ୍ଜ ପରା ଦିଶୁଛି। ପାଏନ୍ ଯେତେବେଲେ ସେଠି ପଡଲା, ରଜା ଲେଞ୍ଜଟା ପରା ଦିଶୁଛି। ସବକେ ଟୁକୁର ଫୁସୁର କାନେ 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 ଏଇ କଥାଟା ପଲେଇଗଲା। ଆମର ନୀଳ ବର୍ଣ୍ଣ ଯେତେବେଲେ ଦିଶୁଥିଲା ରଜାଟା, ଆମେ ସବେ ରଜା ମାନୁଥିନା, କିଛି ତ ଗଡ଼ବଡ଼ି ଅଛି, ତାର ଲେଞ୍ଜକେ ଦେଖ। ସବେ ୱାଟି ବସିଲେ ଲେଞ୍ଜ କି। ତାରପରେ ବର୍ଷା ସେନୁ ଛାଡ଼ିଗଲା, ବାହାରିଲେ ସବୁ ଲେଞ୍ଜକେ। ସବୁବେଲେ ଚାଲିଲେ, ବୁଲଲେ, ବସଲେ, ଉଠଲେ, ସବୁବେଲେ ସେ ଚତୁର କୁଲିହା ଲେଞ୍ଜକେ ଲୁକାବାରକେ ଚେଷ୍ଟା କରୁଥିଲା। ଯେତେବେଲେ ଜାନି ପାଇଲା ଲେଞ୍ଜର ରଙ୍ଗଟା ଛାଡ଼ି ଯାଇଛେ ବୋଲି, ଯେତେବେଲେ ଜାନି ପାଇଲା, ସେମାନେ ବି ଜାନି ପାଇଲେ ନ, କିନ୍ତୁ ଇ ନି ଜାନବାର ଯେ ସେମାନେ ସବେ ଜାନଲେ ନ ବୋଲିକରି। ରାଜନୀତି ବି ଏନ୍ତେ ହଉଛି। ଆପଣମାନେ ଇ କଥାନିକେ ବୁଝୁନ୍, ମୁଡ଼େ ଢୁକୁନ୍, ରାଜନୀତି ଗ୍ରାମାଞ୍ଚଳରେ କେନ୍ତା କରାଯାଉଛି। ଠିକ ହେନ୍ତେ ଅଛେ ଇ କଥାନିଟା। ଇ କଥାନିଟା ଆମର ଓଡ଼ିଆରେ ଆଗରୁ ଅଛି, ତ ଆପଣମାନେ ଶୁଣିଥିବେ, ଇତାର ମୁହଁନୁ ସେତାର ମୁହଁକେ ଯାଉଛି। ତ ଏଇ କଥାନିକେ ଆଉ ଥରେ ଆପଣମାନଙ୍କୁ ମୁଇଁ ଦୋହରାବାରକେ ଇଥିର ଲାଗି ଚେଷ୍ଟା କଲି ଯେ ରାଜନୀତିଟା ଇ ପ୍ରକାର ଗ୍ରାମାଞ୍ଚଳରେ ହଉଛି। ତ ସେ ଲୁକାବାରକେ ଚେଷ୍ଟା କରୁଥାଏ। ତ ଏମାନେ ସବେ ଜାନି ପାଇଲେ ଟୁପୁର ଫୁସୁର ହଉଛନ୍। ତ ଅଲଗ ସି ନିଜ ନିଜ ଜାଗାକେ ପଲେଇ ଗଲେ। ତାପରେ ଅଲଗ ସି ମନ୍ତ୍ରୀ ଭାଲୁ କହେଲା, ଇଟାକେ ଦେଖିଲେ ତାର ଗଢ଼ନଟା କୁଲିହା ବାଗେର ଦିଶୁଛି, କିନ୍ତୁ ଇ ରାଜାଟା, ଆମର ନୂଆ ରାଜାଟା କହୁଛେ ମୁଇଁ ଭଗବାନର ଗୋଟେ ଦୂତ ଏ, ମତେ ଭଗବାନ ଏନକେ ପଠେଇଛନ୍ ଜଙ୍ଗଲର ଦେଖରେଖ କରବାର ଲାଗି। ହେଲେ ତାର ଗଢ଼ନଟା, ତାର ଲେଞ୍ଜ ଲୁଙ୍ଗା ବେଶଭୂଷା ଯାହା ଦିଶୁଛେ, କୁଲିହା ବାଗେର ଦିଶସି। ବାକି ସବୁ ତ ରଙ୍ଗ ତ ଅଲଗା ଅଛି, କଥାବାର୍ତ୍ତା ବି ଅଲଗା ଡିଜାଇନ ଥି କହୁଛି, ହେଲେ ତାର ଗଢ଼ନଟା କୁଲିହା ବାଗେର ଦିଶସି। ତାର ଲେଞ୍ଜଟା ଯେତେବେଲେ ରଙ୍ଗଟା ଛାଡ଼ିଗଲା, ସେତେବେଲେ ମତେ ଲାଗଲା କୁଲିହା ବାଗେ। ତାରପରେ ଜଙ୍ଗଲର ଯେନ୍ ଜୁହ୍ନା ରାଜା ଥିଲେ, ବାଘ, ଭାଲୁ, ଚିତା, ହୁଡ଼ାର ଯେତେ ଥିଲେ, ମଧିଆ ମଧିଆଟା ମାନେ ମଧିଆଲ ମଧିଆଲ, ସେମାନେ ସବୁ କୁଲିହା ମାନକେ ଡାକଲେ ଆରୁ ଅଲଗ ସେ ଲୁକନିଆ ମିଟିଂଟେ କଲେ। କୁଲିହା ମାନଙ୍କୁ ସବକୁ ଡାକିକରି ମିଟିଂଟେ କଲେ। ରେ ବାବୁ ମାନେ, ସେ ନୀଳବର୍ଣ୍ଣ ରାଜା ଯେନ୍ ଆମର ଅଛି, ସେ ତମର ମନକର ଭିତରୁ ଜଣେ ଏ ବାଗେର ଆମକେ ଲାଗୁଛି ଯେତେବେଲେ ତାର ଲେଞ୍ଜର ବରଣଟା ବିଗିଡ଼ି ଗଲା ବର୍ଷାରେ ଭିଜି କରି, ତ ଆମକେ ହେନ୍ତା ଲାଗୁଛି। ତ ଏଥିରେ କେଁ ବୁଦ୍ଧିଟେ କର୍ମା ଯେ ସତ୍ କଥାକେ ଧରି ପାରମା ବଲିକରି ଯେତେବେଲେ କୁଲିଆମାନଙ୍କୁ ଅଲଗ ସେ ମିଟିଂ ବସେଇକରି କୁହା ହେଲା, କୁଲିଆମାନେ ଉପାୟଟେ ଖୋଇଲେ, ଆମେ ଯଦି କୁଲିଆମାନେ, କୁଲିଆ ଯଦି ଏ ତ ଇ କଥାଥି ଧରା ପଡ଼ିଯିବା। ତ ନୂଆଖାଇବାରେ ଯେନ୍ତା ଆମେ ଗଦା ହେସୁଁ, ହେନ୍ତା ସଭେ ରାଜ ଦରବାରରେ ଗଦା ହେଇଛନ୍ ଆରୁ ସେନ କୁଲିଆମାନେ କିରିୟା ଖାଇଲେ। ରେ କୁଲିଆ ମାନେ, ଆମେ ଯେନ୍ ବି ବୁଲୁଥିସୁଁ, ଆମକେ କିଛି ଗୁଟେ ହେଲେ ଆମେ ଡାକଲେ କିଏ କାହାରିଟା ନି ଶୁନୁ, ନି ଶୁନୁ ବୋଲିକରି ଆମେ ଛୋଟ ହେଇକରି ରହିଯାଇଛୁ। ତ ଏଜ୍ ଏଇଟା ପହଲାନୁ ଖଞ୍ଜି କରି ଯାଇଛନ୍ ବୁଦ୍ଧିଟେ କୁଲିଆ ମାନେ, ସବୁ କୁଲିଆ ସେମାନଙ୍କୁ ସେ ରଜା ମନ୍ତ୍ରୀ ମାନେ ଶିଖେଇଛନ୍ ପକଡ଼ିବାର ଲାଗି। ତ ଏନ୍ତେ ଇହାଦେର ଦୁନିଆ ଥିବି ଆମର ନେତା ମାନକେ ପକଡ଼ି ପାରମା ଆମେ ଯଦି ଚାହମା ବେଲେ। ଯେନ୍ କୂଟନୀତି ଚାଲିଛି, ଯେନ୍ ଆମକେ ଠକବାର କେ ଚେଷ୍ଟା କରୁଛନ୍ ଜାଗା ଜାଗାତି, ସବୁ ନେତା ଠକ ନିସନ୍, ହେଲେ ଠକ ଅଛନ୍, ସବୁ ନେତା ଠକ ନିସନ୍, କିନ୍ତୁ ଠକ ଅଛନ୍। ଆମର ଗ୍ରାମାଞ୍ଚଳରେ ଏନ୍ତା ଚାଲିଛେ, ଇ କୁଲିଆ ରାଜନୀତି ଯେନ୍ତା ଚାଲିଛେ, ଯେନ୍ତା ଚାଲିଥିଲା ଏଇ କଥାନୀତି, ଠିକ ସେନ୍ତା ଇହାଦେ ବି ଆମର ଗ୍ରାମାଞ୍ଚଳ ମନକେ ହେନ୍ତେ ବତୁଆ ରାଜନୀତି କରୁଛନ୍। ତ ସେନ କୁଲିଆ ମାନେ କହିଲେ, ଆମର ତାଙ୍କର ଦେବୀ ଦେବତା ଯେନ୍ଟା ଅଛି, କୁଲିଆ ମାନେ ସୁବର୍ଣ୍ଣା କରି କରି କହିଲେ, ମା ଏଜ ଆମେ କିରିୟା ଖାଉଛୁ, ମା କହୁନ୍ କି ବୁଆ କହୁନ୍ କି ସେ ଜାଣା ବି କହୁନ୍ ତାଙ୍କର ଦେବୀ ଦେବତା କି, ସେମାନେ କିରିୟା ଖାଇଲେ ରୁଣ୍ଡ ହେଇକିରି ଗଦା ହେଇକିରି ସବୁ କୁଲିଆ ଯେ ଆମେ ଆଜ କିରିୟା ଖାଉଛୁ, ଯିଏ ଯିଏ ବି ଯେନ୍ ଯେନ୍ ଠାନେ ଆମେ ଥିମୁ, ଜଣେ ଯଦି ହୁକେ ହୋ ହୁକେ ହୋ ହୁକେ ହୋ କିର୍ଲାନୁ, ସଭେ ହୁକେ ହୋ ବୋଲି କିର୍ଲାମୁ, ଯିଏ ନି କିର୍ଲାବା ହୁରୁତ ଫାଟିକରି ମରବା। ଇଟା କିରିୟା ଖାଇଲେ ସବୁ କୁଲିଆ ସେ ରାଜ ଦରବାର ନେ। ଅନେକଟା କଥା ଚର୍ଚ୍ଚା ହେସି ରାଜ ଦରବାର ନେ ଯାଇକରି। ତ ଏଇମାନେ ଚର୍ଚ୍ଚା କଲେ, ଆମର ଭିତରେ, ଆମର ଜାତିର ଭିତରେ ନେଇ ରହୁଛି କଥାଟା ତାଲମେଲ, ସେଥିର୍ ଲାଗି ଆମେ ଆଜ କିରିୟା ଗୋଟେ ଖାଏମୁ। ଆର୍ ଏମାନେ କିରିୟା ଖାଇଲେ। ଆମେ ଗୋଟେ କୁଲିଆ ଯଦି କିର୍ଲାବା, ଇହାଦେ ବି ଦେଖିପାରୁଥିବେ ସେ ଜିନିଷଟା ଇହାଦେ ବି ଲାଗୁ ହଉଛି। ଗୋଟେ କୁଲିଆ ଯଦି କିର୍ଲାବା ହୁକେ ହୋ ହୁକେ ହୋ ହୁକେ ହୋ, ସବୁ କୁଲିଆ କିର୍ଲାବେ, ଯେ ଯେ ଯେନ୍ ଠାନେ ଥିବେ, ଯେ ଯେ ଯେନ୍ ଯେନ୍ ଠାନେ ଥିବେ ସେଠାନୁ ଏକା କିର୍ଲାବେ। ନି ହେଲେ ଯଦି ଶୁଣଲେ ତାଙ୍କର କାନେ ଯଦି ପଡ଼ଲା, ସେ କିର୍ଲାବାରଟା ସିଓର, ନି ହେଲେ ହୁରୁତ ଫାଟିକିରି ମରବେ। ତାକର ଦେବୀ ଦେବତାନ ସେଟା କିରୁଆ ଖାଇଲେ। କିରୁଆ ଖାଇଲେ ଯାଁ ଜାଣା ହେବାର କଥା ସେ ରାଜଦରବାରରେ ସେଦିନେ ହେଲା, ଉଛା ମଙ୍ଗଳ ଯେନ୍ତା ବି ହେଲା, ମିଳିମିଶିକିରି ସବେ ଖାଇଲେ, ରଜାକେ ରଜା ବୋଲିକିରି ପରଜାକେ ପରଜା ବୋଲିକିରି ଆରୁ ସେନୁ ପଲାଲେ। ତାରପରେ ତାର ଆରେ ଦିନେ କିରୁଆ ତ ଖାଇକିରି ଯାଇଛନ୍, ରଜା ତ ଶୁନିଛେ। ତ ଜାତିର କିରୁଆ, ଜାତିର ଦେବୀ ଦେବତାନ ଯେନ୍ କିରୁଆ ଖାଇଛନ୍, କିର୍ଲାଲେ ମାନେ ହୁକେ ହୋ ହୁକେ ହୋ ହୁକେ ହୋ। ଆରେ ଦିନେ ଠେଭେଇ ଦେଖଲା, ଜାତିର ଦେବତା କେ ଡର, ଜାତିର ରୁଲ ନିୟମ କେ ଡର, ସବୁକେ ଡର। ଠେଭେଇ ଦେଖଲା, ନିଜେ ନିଜେ ଠେଭେଇ ଦେଖଲା, ନେଇ କିରଲେ ବୋଲିକି ଧରା ପଡ଼ିଯିମି ବୋଲି। ହେଲେ ସେ ତ କୁଲିଆ ହେ, କୁଲିଆ ସମାଜର ଗୋଟେ କଥା ହେଇଛି, କେତେ ତକ୍ ସମ୍ଭଲାବା, ସମ୍ଭଲେଇ ନି ପାରିଲା। ଆକୁଲ ବିକୁଲ ଯେତେବେଲେ ହେଇଗଲା, ସେ ବି ହୁକେ ହୋ ହୁକେ ହୋ କୁଲିଆ ମାନଙ୍କର ସାଙ୍ଗେ ରଡ଼ି ଛାଡ଼ଲା। ତ ସେତେବେଲେ ସବେ ଜାଣିପାରିଲେ ଯେ ଇଟା କୁଲିଆ ଗୋଟେ ବେଟା, ଆମକେ ଏତେ ଦିନ ଯାଏ ଆମକେ ଏତ୍କି ଦିନ ଯାକ ଇ ଠଗି କରି ରଜା ହେଇଥିଲା ଆଉ ଆମକେ ଶାସନ କରୁଥିଲା। ଏଥିର୍ ଲାଗି ତ ଆମକେ ଡାଉଟ ଲାଗୁଥିଲା ଯେ ସବୁ ଭଲ୍ ଭଲ୍ ବଡ଼ ବଡ଼ ଜୀବଜନ୍ତୁକେ ଧୁରିଆ ଧୁରିଆକେ ପଠେଇକରି ତାର ପାଖେ ଛୋଟ ଛୋଟ ଜୀବଜନ୍ତୁ ମାନକେ ରଖୁଥିଲା। ଇ ବେଟା ଆମକେ ଠଗିଥିଲା। ତ ଇଠାନୁ ବୁଝୁନ୍ ଗୋଟେ କଥା, ଇହାଦେ ଗ୍ରାମାଞ୍ଚଳ ଥି, ଗାଁ ଗାଁ ଥି ଯେନ୍ ରାଜନୀତି ହଉଛି, ରାଜନୀତିର କଥା ଇନ ଅଛି। ଲୋକ ମାନେ ରାଜନୀତି କେନ୍ତେ କରୁଛନ୍? କୁଲିହା ଯେନ୍ତା ସମକେ ଜାନବାର ଜାନବାର ଲୋକକେ ଦୁରିଆକେ ପଠାଲା ଆରୁ ଛୋଟ ଛୋଟ ଲୋକକେ ତାର ପାଖେ ରଖଲା, ଠିକ ହେନ୍ତା ଗ୍ରାମାଞ୍ଚଳରେ ପଢ଼ା ଲିଖା ଲୋକମାନକେ ମିଟିଂକେ ନାଇଁ ଡାକନ୍। ସେମାନକେ ସେ ମିଟିଂ ଠାନୁ, ସେ ଯେନ ରୁଣ୍ଡ ହଉଛନ୍ ସେଠାନୁ ଦୁରିଆ ରଖସନ୍, ସେମାନକେ ନାଇଁ ଡାକନ୍। ଅନପଢ଼ ମାନକେ, ହାଣ୍ଠି ଛାପ ମାନକେ ଡାକବେ ସେନ, ଆଉ ସେମାନଙ୍କର ଭିତରେ ସେ ଜଣେ ମନୁଷଟା, ଜଣେ କି ଦୁଇ ଜଣ ମୁଧିଆଲ ହେବେ ଆରୁ ସବକେ ମେମ୍ବର ବନାବେ। ସବକେ ବେଲେ ସେ ଭିତରୁ କେତେ ଲୋକକେ ବାଛବେ, ଆଣ୍ଠି ଛାପ ମାନକେ ମେମ୍ବର ବନାବେ। ଆରୁ ସେ ଆଣ୍ଠି ଛାପ ମାନେ, ସେ କମ ପଢା ମାନେ, ଯେତେ ସମଝ ନେଇଥିବା ତାକର, ସେ ମନେ ଭାବବେ ଯେ ଆମକେ ମୋର୍ ବାଗେର ଲୋକକେ ବନେଇଦେଲେ କମିଟିର ମେମ୍ବର ଗୋଟେ, ମୁଇଁ ତ ଏଥିର ଯୋଗ୍ୟତା ନେଇସେ। ତାର ମନଟା ପୁରା ଫୁଲିଯିବା, ବଢ଼େଟେ ଲୋକ ମତେ ବନେଇଦେଲା। ସେ ସବୁଠାନେ ସେ ଦୁଇ ତିନି ଲୋକ ଯେତେ ଥିବେ ନେତା, ସେ ଷଡ଼ଯନ୍ତ୍ର ଯେନ୍ କରୁଥିବେ କୁଲିହା ବାଗେ କଥାବାର୍ତ୍ତା ନାଇଁ, ଏନ୍ତା ସେନ୍ତା, ତାର ବଡ଼ପନି କରତେ ଯିବେ, ତାର ବଡ଼ପନି। ସେ ଅନପଢ଼ ଗୁଟେକେ ଯେତେବେଲେ ଆମେ ଗୋଟେ କମିଟିର ମେମ୍ବରଟେ ବନେଇଦେମା, ସାରା ଦୁନିଆ ଶିଖିଥିଲା ନ ଇହାଦେ, ତ ଏତେ ଏତେ ଶିକ୍ଷିତ ଲୋକ ପଢିଛନ୍, ଆରୁ ଅନପଢ଼ ଗୁଟେକେ ଯଦି ମେମ୍ବର ବନେଇଦେମା ତ ତାର ମନ କେନ୍ତା ହେବା, ଆପଣମାନେ ବୁଝୁନ୍। ସେଟା ଲକ୍ଷ୍ୟ କରୁନ୍ କଥାକେ, ଆପଣମାନେ ବୁଝୁନ୍ ଯେ ଏତେ ଏତେ ଭରପୁର ପଢିଛନ୍ ଗାଁରେ, ସହରରେ, ଅଞ୍ଚଳରେ ପଢ଼ା, ଆରୁ ଗୋଟେ ଅନପଢ଼କେ ଯଦି ବି ଆମେ ମେମ୍ବରଟେ ବନେଇଦେନା ତ ସେଟାକେ କେନ୍ତା ଲାଗ୍ବା? ଏତେ ଭିତରୁ ମତେ ଯେତେବେଲେ ବାଛିଛନ୍, ମୁଇଁ କେନ୍ତା ତାକର କଥା ନି କହେମି, ମୁଇଁ କେନ୍ତା ତାକର କଥା ନି ମାନମି? ଏଇଟା ରାଜନୀତିର ଗୋଟେ ବିହନ, ବିହନ, ବିହନ। କୁଲିହା ରାଜନୀତିର ବିହନ ଯେନ୍ଟା ଥିଲା, ଆମର ଇହାଦେର ରାଜନୀତିର ବି ବିହନ ସେଟା। ଗାଁ ମାନକେ ଆମର ଯେନ୍ ଅଛନ୍, ଜଣେ ଜଣେ ମଧ୍ୟାଲ ହେଇଛନ୍ ଗାଁ ଥି, ଆରୁ ସେନ୍ତା ଅନପଢ଼ ମାନକେ, ଆଙ୍ଠି ଛାପ ମାନକେ ବନଉଛନ୍ ସେନ ମେମ୍ବର, ଆରୁ ସେମାନେ ଗାଁ ସମ୍ଭଲାବେ। ଇ ଜଣେ ଦୁଇ ଜଣ ରାଜନୀତି ଯେନ୍ କରୁଛନ୍, ଡାଇରେକ୍ସନ ଦେବେ, ଆରୁ ସେ ଅନପଢ଼ ମାନେ, ଆଙ୍ଠି ଛାପ ମାନେ ଗାଁ ଚଲାବେ, ସହର ଚଲାବେ। ଇହାଦେର ରାଜନୀତି ଥି ଏନ୍ତା ବତରେ ଚାଲିଛି। ତ କୁଲିହା ରାଜନୀତି, କୁଲିହାକେ ଜାନି ପାଇଲେ ଯେତେବେଲେ ହୁକେ ହୋ ହୁକେ ହୋ କରଲା, ସେତେବେଲେ ବେଟା ତତେ ରେ ବେଟା ଏନ୍ତା ପାନେ ଦେମୁ, ସବେ ସଜାଗ ହେଇଗଲେ। ଯାହାର ଯାହାର ଯେନ୍ତା ଅସ୍ତ୍ର ଶସ୍ତ୍ର ପିଟା ପିଟି ଦେଲେ ନିର୍ଧୁମିଆ ସେ କୁଲିହାକେ। ଆପଣମାନେ ଯଦି ଏନ୍ତା ଇହାଦେ ରାଜନୀତି ଥି କେନ୍ସି ଗାଁ ନ କି କେନ୍ସି ସହର ନ ହେବା, ତ ଆପଣମାନେ ଲକ୍ଷ୍ୟ କରି ପକଉନ୍, ଭାବି ପକଉନ୍ ଯେ କେନ୍ତେ ହେବା ସେ ମାଡ଼ଟା। ଯେତେବେଳେ ଧରା ପଡ଼ିଯିବା କେନ୍ତେ ହେବା, ଆପଣମାନେ ନିଜେ ଭାବି ପକଉନ୍, ସେଟା ମୁଇଁ ନି କହେ। ତ ସେ କୁଲିହାକେ ଏନ୍ତା ରକମେ ପିଟା ପିଟଲେ, ବେଟା କୁଲିହା ହେଇକରି ତୁଇ ଜଙ୍ଗଲ ଥି ଆସିକରି କେନୁ ରଙ୍ଗ ଟିକେ ତୋର ଦିହେଁ ଲାଗିଗଲା ଯେ ତୁଇ ରଜା ଏ, ମୁଇଁ ଦୂତ ଏ, ମତେ ପଠେଇଛେ ଭଗବାନ ଜଙ୍ଗଲର ଦେଖ ରେଖ କରବାର ଲାଗି ବୋଲିକିରି ବେଟା ତୁଇ ଆମକେ ଠଗୁଛୁ ରେ, ଆରୁ ରଜା ହେଇଛୁ, ଆଉ ରଜା ମନ୍ତ୍ରୀ ବଡ଼ ବଡ଼ ଜୀବଜନ୍ତୁ ମାନକେ ଦୁରିଆ ଦୁରିଆକେ ପଠଉଛୁ। ପଢା ଲୋକକେ ଦୁରିଆ ଦୁରିଆକେ ପଠଉଛି। ଠିକ ସେନ୍ତା ଇହାଦେର ରାଜନୀତି ଥି ପଢ଼ା ଲୋକମାନକେ ସେନ ସାମିଲ କରା ନାଇଁ ହୁଏ। ଯେ ବନେ କଥା କହି ଜାନସି, ଯେ ବନେ ସୋର ସମଝ କରି ପାରସି, ସେଟାକେ ସେନ ସାମିଲ କରା ନାଇଁ ହୁଏ। ଆଙ୍ଗୁଠି ଛାପ ଦୁଇ ତିନି ପଢିଥିବା, କଥା କହି ନେଇ ଜାନୁଥିବା, ମାଇଣ୍ଡ ଘୁରେଇ ନେଇ ଜାନୁଥିବା, ସେନ୍ତା ଲୋକକେ ସେନ ମେମ୍ବର କରାହେବା। ସେମାନେ ଗାଁ ସମ୍ଭାବେ, ସେମାନେ ରାଜ୍ୟ ସମ୍ଭାବେ। ଯେମାନେ ହୁସିଆର ହେଇଥିବେ ସେନ, ସେମାନଙ୍କର ନୁ ତଲେ ଥିବାର ଲୋକମାନକେ ସେନ ସଂଗଠନ କରାହେବା। ଆଉ ସେନ ଭୁଜି ଭାତି ଜାଣା ହଉ କୁହା ହଉ ସେଟା କରାହେବା। ଏଇଟା ରାଜନୀତିର ର ଅକ୍ଷର ଏଇଟା, ପହଲା ଅକ୍ଷରଟା ଏଇଟା। ଆପଣମାନେ ଜାନୁନ୍ ରାଜନୀତିକେ କେନ୍ତେ ବତରେ ଆପଣମାନେ ନେସନ୍। ରାଜନୀତିର ର ଅକ୍ଷର ଇ ନୀଳକଣ୍ଠ କୁଲିହା ରଜାର ରାଜନୀତି ତାର ପହଲା ର ଅକ୍ଷରଟା ଚାଲିଛି, ଯେନ୍ଟା କି ଆମର ଗାଁ ଗାଁରେ, ସହର ସହରରେ, ସବୁଠାନେ, ପ୍ରାୟ ସବୁଠାନେ ସେନ ଯଦି ବେଶୀ ଜାନବାର ଯିଏ ହେଲା ଏ ଭିତରୁ, ତାହାକେ କିଛି ନା କିଛି ଗୋଟେ ଦୋଷ ଦେଇକରି ଅଲଗେଇ ଦିଆହେବା କମିଟି। ବେଶୀ ଯଦି ତକନ ନକର କଲା, କୁହା ବୁଲା କଲା, ତାହାକେ ଅଲଗେଇ ଦିଆହେବା କମିଟିନୁ। ଠିକ ସେନ୍ତା କୁଲିହାକେ ନିର୍ଧୁମିଆ ଯେତେବେଲେ ପିଟା ପିଟଲେ ନିଜ ନିଜର ଅସ୍ତ୍ର ଶସ୍ତ୍ର ଥି, କୁଲିହାଟା ଜୀବନ ତ୍ୟାଗ କରିଦେଲା। କେତେ ଲୋକର ମାଡ଼ ସହେବା, ତାର ଜୀବନ ତ୍ୟାଗ କରିଦେଲା ଆରୁ କୁଲିହା ସେଠାନେ ମରିଗଲା। ତ ସେତେ ଦିନୁ ସେ ଜଙ୍ଗଲେ କିରିୟା ଖାଇଲେ, ରଜାଟା ରଜାଏ, ମନ୍ତ୍ରୀଟା ମନ୍ତ୍ରୀ ଏ, ଅଲଗା ଲୋକ ଆସିକରି ଯେତେବେଳେ ବି ଏନ୍ତା ରାଜନୀତି କରବେ କୁଲିହା ବାଗେର ମୁଇଁ ବଡ଼ ବୋଲିକରି, ସେଟାକେ ପ୍ରସାଦ ଦେମା, ପିଟାନ ଦେମା, ଖେଦମା ଗାଁନୁ, ଆମର୍ ଜଙ୍ଗଲନୁ ସେଟାକେ ଖେଦମା ବୋଲିକରି ସେ ଜଙ୍ଗଲ ଥି ସେ ଦିନୁ ପ୍ରଣ କଲେ, ସେ ଦିନୁ ଭାବି ନେଲେ ଯେ ଏମିତି ବାହାରି ଲୋକ ଆସିକରି ଆମର୍ ଭିତରେ ଆମକେ ଡରାବାକେ ଚେଷ୍ଟା କରୁଛନ୍ ବୋଲିକରି। ତ ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଦେଖବାର୍ ଲାଗି ଇହାଦେ ତକ୍ ଯଦି ବି ସବସ୍କ୍ରାଇବ ନାଇଁ କରବାର୍ ଇ ଚ୍ୟାନେଲକେ, ତ ଚ୍ୟାନେଲକେ ସବସ୍କ୍ରାଇବ କରିକରି ରଖୁନ୍, ସେୟାର କରୁନ୍, ଆପଣମାନଙ୍କର ବନ୍ଧୁ ବାନ୍ଧବ ସବୁଠାନକେ ପଠାବାର୍କେ ଚେଷ୍ଟା କରୁନ୍, ସେୟାର କରୁନ୍। ଆଉ ଆପଣମାନେ ଯଦି ବି ଫେସବୁକ୍ ପେଜରେ ଦେଖୁଛନ୍ ଇ ଭିଡ଼ିଓକେ, ତ ଫଲୋ କରୁନ୍, ଲାଇକ୍ କରୁନ୍। ୟୁଟ୍ୟୁବରେ ଯଦି ବି ଦେଖୁଛନ୍, ସବସ୍କ୍ରାଇବ କରୁନ୍ ଚ୍ୟାନେଲକେ ଆରୁ ଲାଇକ୍ କରୁନ୍ ଆରୁ ସେୟାର କରବାକେ ଆପଣମାନଙ୍କର ସାଙ୍ଗସାଥି ନିକେ, ବନ୍ଧୁ ବାନ୍ଧବ ନିକେ ନାଇଁ ଭୁଲବେ। ତ ଆଜ ଏତ୍କି ଥି ରହୁଛୁ। ଜୟ ମା ସମଲେଇ, ଜୟ କୋଶଲ।